ଆପଣମାନେ ହଜାର ହଜାର ସଂଖ୍ୟାରେ ଆପଣମାନେ ନିମାପଡ଼ା ଗୋପରେ ମତେ ଛାଡ଼ିକିରି ଯୋଗ ଦେଇ ଦେଇଥିଲେ। ଆପଣମାନେ, ମୁଁ ଆଜି ଯୋଗ ଦେଲି, ଆପଣମାନେ ମତେ ଛାଡ଼ି ମନମୋହନ ଭାଇ ଯାଇଥିଲେ, ସମୀର ଭାଇ, ମନମୋହନ ଭାଇ ନିମାପଡ଼ା ଯାଇଥିଲେ, ସମୀର ଭାଇ ଗୋପ ଯାଇଥିଲେ। ଆପଣମାନେ ମତେ ଛାଡ଼ି ଆପଣମାନେ ମଧ୍ୟ ଯୋଗ ଦେଇ ସାରିଥିଲେ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ସଦାବେଳେ ଆପଣମାନେ ଜାଣନ୍ତି ମୁଁ ଲୋକଙ୍କ ନିଷ୍ପତ୍ତି ସହିତ ଯୋଡ଼ି ହେଇକିରି ଥାଏ। ତେଣୁ ଆପଣମାନେ ଯେହେତୁ ନିଷ୍ପତ୍ତି କରିକିରି ଯାଇ ସାରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ସହିତ ଗୋଡ଼େଇ ହେଇକିରି ଯିବା ପାଇଁ, କାହିଁକି ମୁଁ ମୋ ଲୋକଙ୍କ କଥା ଛାଡ଼ିକି ରହିପାରିବିନି। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ 10 ବର୍ଷ ଭିତରେ ଭାରତବର୍ଷକୁ ଯୋଉ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି। ଆଜି ଭାରତବର୍ଷର କୋଟି କୋଟି ଯୁବକଙ୍କ ଭିତରେ ସେ ଆଜି ଏକ ସ୍ପୃହରଣ ସୃଷ୍ଟି କରିପାରିଛନ୍ତି, ଆଜି ଗୋଟେ ବିଶ୍ୱାସ ଦେଇପାରିଛନ୍ତି। ଗୋଟେ ନେତୃତ୍ୱର କାମ ହଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା, ଗୋଟେ କନଫିଡେନ୍ସ ତିଆରି କରାଇବା। That confidence has created on the leadership of the Honorable Prime Minister Narendra Modi. ତେଣୁ ଯୋଉ ବିଶ୍ୱାସ ଆଜି ତିଆରି କରିଛନ୍ତି, ଯୋଉ ଭରସା ଆଜି ଲୋକଙ୍କ ଭିତରେ ତିଆରି କରିଛନ୍ତି, ଖାଲି କଥାରେ ସେ ବିଶ୍ୱାସ ଭରସା ନୁହେଁ, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି, ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି। ତେଣୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଯୋଉମାନେ ଅଛନ୍ତି, ଆପଣମାନେ ହଜାର ହଜାର ସଂଖ୍ୟାରେ ଆପଣମାନେ ନିମାପଡ଼ା ଗୋପରେ ମତେ ଛାଡ଼ିକିରି ଯୋଗ ଦେଇ ଦେଇଥିଲେ। ଆପଣମାନେ, ମୁଁ ଆଜି ଯୋଗ ଦେଲି, ଆପଣମାନେ ମତେ ଛାଡ଼ି ମନମୋହନ ଭାଇ ଯାଇଥିଲେ, ସମୀର ଭାଇ, ମନମୋହନ ଭାଇ ନିମାପଡ଼ା ଯାଇଥିଲେ, ସମୀର ଭାଇ ଗୋପ ଯାଇଥିଲେ। ଆପଣମାନେ ମତେ ଛାଡ଼ି ଆପଣମାନେ ମଧ୍ୟ ଯୋଗ ଦେଇ ସାରିଥିଲେ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ସଦାବେଳେ ଆପଣମାନେ ଜାଣନ୍ତି ମୁଁ ଲୋକଙ୍କ ନିଷ୍ପତ୍ତି ସହିତ ଯୋଡ଼ି ହେଇକିରି ଥାଏ। ତେଣୁ ଆପଣମାନେ ଯେହେତୁ ନିଷ୍ପତ୍ତି କରିକିରି ଯାଇ ସାରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ସହିତ ଗୋଡ଼େଇ ହେଇକିରି ଯିବା ପାଇଁ, କାହିଁକି ମୁଁ ମୋ ଲୋକଙ୍କ କଥା ଛାଡ଼ିକି ରହିପାରିବିନି। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ 10 ବର୍ଷ ଭିତରେ ଭାରତବର୍ଷକୁ ଯୋଉ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି। ଆଜି ଭାରତବର୍ଷର କୋଟି କୋଟି ଯୁବକଙ୍କ ଭିତରେ ସେ ଆଜି ଏକ ସ୍ପୃହରଣ ସୃଷ୍ଟି କରିପାରିଛନ୍ତି, ଆଜି ଗୋଟେ ବିଶ୍ୱାସ ଦେଇପାରିଛନ୍ତି। ଗୋଟେ ନେତୃତ୍ୱର କାମ ହଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା, ଗୋଟେ କନଫିଡେନ୍ସ ତିଆରି କରାଇବା। That confidence has created on the leadership of the Honorable Prime Minister Narendra Modi. ତେଣୁ ଯୋଉ ବିଶ୍ୱାସ ଆଜି ତିଆରି କରିଛନ୍ତି, ଯୋଉ ଭରସା ଆଜି ଲୋକଙ୍କ ଭିତରେ ତିଆରି କରିଛନ୍ତି, ଖାଲି କଥାରେ ସେ ବିଶ୍ୱାସ ଭରସା ନୁହେଁ, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି, ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି। ତେଣୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଯୋଉମାନେ ଅଛନ୍ତି।